ତାରପରେ କାଲି ଗୋଟେ ସେକ୍ଟର ବସବେ। ଏନ୍ତା କରିକିନା ଆମର 33 ଦିନ ହେଲାନ ଆମର ଏଇଟା ଧାରଣା ଦେବାଟା। ତ 4 ନମ୍ବର ଆମର ସେ ଇଏଟା ଆଲୋଚନା ହେଇ ସାରିଯାଇଛି। 4 ନମ୍ବର ଆଲୋଚନାରେ ବି ସେ କିଛି ନି କହବାର୍, ଆହୁରି ଆହୁରି ଟାଇମ୍ ବଢ଼ିଆତେ ଯାଇଛନ୍।
ହୁଁ।
ତ ଆମର ଦଫା ହଉଛି 8 ଦଫା ଦାବି ନେଇକରି ଆମର ଷ୍ଟ୍ରାଇକ୍ ଚାଲିଛି।
ହଁ, ଏଇଠି ଅଙ୍ଗନବାଡ଼ି ମାନେ ଯେନ୍ ଧାରଣା ଦେଇଛନ୍, ଏଇଠି ଆମେ ବସୁଛୁ।
1 ନମ୍ବର ଦଫା ହଉଛି 2018 ଆନ୍ଦୋଳନର ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରାଯାଉ।
ତାଙ୍କର ଧାରଣା ଧାରଣା ଦେଇଛନ୍, ଏଠି ଆମେ ବି ଟିକେ
2 ନମ୍ବର ହେଲା ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ, ସେତେ ଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ପ୍ରଦାନ କରାଯାଉ। ତା ସହିତ EPF, ESIC ଓ ଗ୍ରାଚୁଇଟିର ସାମିଲ କରାଯାଉ। 3 ନମ୍ବର ହେଉଛି ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ।
କାଲି ସନ୍ଧ୍ୟାରେ।
4 ନମ୍ବର ହେଲା ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ୍ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ।
ହଁ, କାଲି ସକାଳେ।
5 ନମ୍ବର ହେଲା କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହିତ ପରିବାର ଜଣକୁ ଚାକିରି ଦିଆଯାଉ। 6 ନମ୍ବର ହେଲା ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ ଦିଆଯାଉ।
ମାତ୍ର ଏଇ 600।
ପୋଷଣ ଟ୍ରାକରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହିତ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶ ଲାଗୁ କରାଯାଉ।
ଆଉ ସରକାରୀ ସାଙ୍ଗରେ ପଳେଇବ, ଚାକିରି ଛାଡ଼ିଦେବା। ହୁଁ।
7 ନମ୍ବର ହେଲା ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି।
ହୁଁ।
ପଢ଼ି ଶୁଣାଉଛନ୍ତି ଆମର ବିଭିନ୍ନ ପ୍ରକାର ଦାବି, ଆମର 8ଟି ଦାବି, ଆମର ନ୍ୟାଯ୍ୟ ଦାବି, ଯାହା ଆମ ପାଇଁ ଜରୁରୀ ଅଛି, ଆମର ଅଧିକାର ଅଛି। ଆମ ଗହଣରେ ବସିଛନ୍ତି ସେଣ୍ଟ୍ରାଲ ମହିଳା ମୋର୍ଚ୍ଚା ତଥା ବିଜେପି ଜିଲ୍ଲା ପ୍ରେସିଡେଣ୍ଟ ମହୋଦୟା। ଆମ ବାଲିଶଙ୍କରା ବ୍ଲକ ବି ଗସ୍ତ କରିଛନ୍ତି, ବଣେଇ ବ୍ଲକ ବି ଗସ୍ତ କରିଛନ୍ତି। ବଣେଇ ବ୍ଲକରେ ବି ଅଛନ୍ତି ଆମର ଭାଇ ଭଉଣୀ ସମସ୍ତେ। ସେମାନେ ଆସିଛନ୍ତି ଆମକୁ ସମର୍ଥନ କରିବା ପାଇଁ। ଆମେ ସମସ୍ତଙ୍କଠୁ ସମର୍ଥନ ଆଶା କରୁ। ଯିଏ ବି ଆମକୁ ସମର୍ଥନ କରିବ, ସମସ୍ତେ ଆମର। ଆମେ ଆମର ନ୍ୟାଯ୍ୟ ଦାବି ପ୍ରାପ୍ତ ପାଇଁ ବସିଛୁ, ଆମେ ଆମ ଅଧିକାର ପାଇଁ ବସିଛୁ। ଯିଏ ଆମ ଦାବି, ଆମ ହକ୍ ଯଥାର୍ଥ ବୋଲି ଭାବିବ, ସେ ହିଁ ଆମ ପାଖକୁ ଆସିବ। ନିଜେ ନିଜ ହିସାବରେ ବିଚାର କରିବ ଆମ ଦାବିକୁ ଶୁଣିକି ଏବଂ ସେ ତା'ର ନିଶ୍ଚିନ୍ତ ରୂପେ ସମ୍ମତ ଦେବ, ଏହା ହିଁ ଆମେ ଆଶା କରୁ। ଆଉ ବହୁତ ଧନ୍ୟବାଦ କରୁ ଏଇ ଭାଇମାନଙ୍କୁ, ଏଇ ଭଉଣୀମାନଙ୍କୁ, କାହିଁକିନା ସେମାନେ ଆସିଛନ୍ତି ଆମ ଏଇ ଦୁଇ ବ୍ଲକ ସାଙ୍ଗରେ ମିଶିବାକୁ, ତାଙ୍କ ଦୁଃଖ ବୁଝିବାକୁ, ଶୁଣିବାକୁ ଏବଂ ସମର୍ଥନ ଦେବାକୁ। ଆମେ କୌଣସି ଦଳର ନୁହଁ, ଆମର ଦଳ ହେଲା BMS, ଆମେ ହେଲୁ ଅଙ୍ଗନବାଡ଼ି। କିନ୍ତୁ ଯିଏ ବି ଆମକୁ ସମର୍ଥନ ଦେବ, ଆମେ ତାକୁ ସାଦରେ ଗ୍ରହଣ କରିବୁ ଏବଂ ତାଙ୍କୁ ସମ୍ମାନ ଜଣାଇବୁ। ଏଣୁ ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ। BMS ଜିନ୍ଦାବାଦ।